ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନ୍ୟା ଆଉ ଆନ୍ୟା ପାଇଲେ ବାପା ମାଆଙ୍କ ସ୍ନେହ ଆଦର ଆଉ ଜାଣିଲେ ନିଜେ ଆଦ୍ୟାଙ୍କ ମା ଆଉ ଅଂଶକୁ ବାପା, ଆଉ ଦୁଇ ଜଣ ଯାକ ଭଲ ପାଇବା ହେଲା ଆରମ୍ଭ ପିଲାମାନଙ୍କ ପାଇଁ। ଯେତେବେଳେ ଆଦ୍ୟା ଆଉ ଅଂଶ ପିଲାମାନଙ୍କୁ ନିଜେ ସବୁ କଥା ବୁଝି ସାରିଛନ୍ତି ଆଉ କୁଣ୍ଢେଇ ପକେଇଛନ୍ତି ଆଦ୍ୟାଙ୍କୁ, ଟିଚର ମ୍ୟାମ୍ ନୁହେଁ, ମୁଁ ଆଜିଠାରୁ ମା ଡାକିବି, ଆଉ ମୁଁ ଯେଉଁ ସ୍ନେହ ଆଦର ପାଇନାହିଁ କେବେ ବି ହେଲେ ଆଉ ହରେଇବାକୁ ଦେବି ନାହିଁ। ଅଂଶକୁ କୁଣ୍ଢେଇ ପକେଇ କହିଲେ ଯେ ହଁ, ମୁଁ ବି ଆଉ ଆନ୍ୟା ଆଉ ମୁଁ ବାପାର ସ୍ନେହ ବହୁତ ଦିନରୁ ବଞ୍ଚିଛି, କେବେ ବି ହେଲେ ଏସବୁକୁ ଛାଡ଼ିବି ନାହିଁ। ଏପଟରେ ଅଂଶଙ୍କ ନାଁର ମଥାରେ ସିନ୍ଦୁର ଲାଗିଲା ଆଦ୍ୟାଙ୍କର, ଆଉ ଝିଲମିଲି କହିଲେ ସତ ଦେବୀ ମାଆଙ୍କ ଆଶୀର୍ବାଦରୁ ମଲ୍ଲିକାଙ୍କ ହେଲା ଚକ୍ରାନ୍ତ ଫେଲ୍, ନିଜେ ନିଜେ ଚକ୍ରାନ୍ତରେ ଫସିଲେ ଆଉ ସେ ତେଲରେ ପଡ଼ିଲେ। ଯେତେବେଳେ ଆଦ୍ୟା ଆଉ ଅଂଶ ପିଲାମାନଙ୍କୁ କୁଣ୍ଢେଇ ଗେଲ କରିସାରିଛନ୍ତି ଆଉ ତାଙ୍କୁ ସାଣ୍ଡୱିଚ୍ ଖାଇବାକୁ ଦେଇଛନ୍ତି ଦୁଇ ଜଣ ଯାକ, ଆଉ ପିଲାମାନଙ୍କୁ କହିଛନ୍ତି ଆମର କେବେ ବି ହେଲେ ଏମିତି ଭୁଲ ହେବ ନାହିଁ, ତୁମମାନଙ୍କୁ ଆଉ ଏକୁଟିଆ କେଉଁଠି ଛାଡ଼ିବୁନି, ସବୁବେଳେ ତୁମମାନଙ୍କ ସାଥିରେ ରହିବୁ। ପିଲାମାନେ ବି ଖୁସି ହେଇଯାଇଛନ୍ତି। ଏପଟରେ ଯେତେବେଳେ ମଲ୍ଲିକା କହୁଛନ୍ତି ଯେ ସେ ଆଦ୍ୟାକୁ ଆଜି ଆଉ ମୁଁ କେବେ ବି ହେଲେ ତା ବ୍ରତ ପୁରା କରିବାକୁ ଦେବି ନାହିଁ, ଆଜି ତାର ସନ୍ଧ୍ୟାବେଳ ହେବ ଅଭିଶପ୍ତ ସନ୍ଧ୍ୟାବେଳ, ଆଉ ଏମିତି କହିଛନ୍ତି। ଏପଟରେ ଆଦ୍ୟା ଆସିକି ଝିଲମିଲି ପୂଜାରେ ଅଛନ୍ତି ବ୍ୟସ୍ତ, ଆଉ ବହୁତ ସୁନ୍ଦର ସଜେଇଛନ୍ତି, ମୁରୁଜ ବି ପକେଇ ସାରିଛନ୍ତି। ଆଉ ଏସବୁକୁ ଦୃଶ୍ୟକୁ ଦେଖିକି ମେଘା ବହୁତ ଖୁସି ହେଇଛନ୍ତି ଆଉ ଆଦ୍ୟାକୁ କହୁଛନ୍ତି ବହୁତ ସୁନ୍ଦର ମୁରୁଜ ପକେଇଛୁ। ଆଉ ଏ କଥାକୁ ଶୁଣିକି ମଲ୍ଲିକା କହୁଛନ୍ତି ମା ନାଁ ଧରିକି ଡାଇରେକ୍ଟ ନ କହିଲେ ଇନଡାଇରେକ୍ଟରେ ସେ ଆଦ୍ୟାକୁ ସପୋର୍ଟ କଲେଣି। ଆଉ ତାପରେ ଆଦ୍ୟା ଆଉ ସମସ୍ତେ ମିଶିକି ପୂଜା ସ୍ଥାନରେ ବସୁଛନ୍ତି। ମେଘା ସାବିତ୍ରୀ ବ୍ରତ ବହି ପଢ଼ୁଛନ୍ତି ଆଉ ପଢ଼ିଲା ପରେ ଆଳତି କରିବାକୁ କହୁଛନ୍ତି। ଯେତେବେଳେ ଆଦ୍ୟା ଆଳତି କରୁଛନ୍ତି ସେହି ସମୟରେ ଏପଟରେ ମଲ୍ଲିକା ତାଙ୍କ ପଣତ କାନିରେ ତେଲକୁ ଢାଳି ଦେଇଛନ୍ତି, ଆଉ ଯେତେବେଳେ ଦୀପରେ ତେଲ ଢାଳିବା ଯୋଗୁଁ ଲାଗୁଛି ନିଆଁ, ଆଉ ଅଂଶ ସେଇ ସମୟରେ ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ଆଦ୍ୟା ଆଦ୍ୟା କହିକି ଚିତ୍କାର କରିକି ସେ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି, ଆଉ ହାତରେ ଧରିଥିବା ସିନ୍ଦୁର ତାଙ୍କ ମଥାରେ ଢାଳି ହେଇଯାଉଛି। ଆଉ ଏସବୁକୁ ଝିଲମିଲି ଦେଖିକି କହୁଛନ୍ତି, ଦେଖିଲେ ତ ବଡ଼ ମା, ଆପଣ କହୁଥିଲେ ଦେବୀ ମାଆଙ୍କ ପାଖରେ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବଢ଼ିଥାଏ, ଆଉ କେବେ ବି ହେଲେ ସବୁବେଳେ ଶଙ୍ଖା ସିନ୍ଦୁରକୁ ବଞ୍ଚେଇଥାନ୍ତି ମା ସାବିତ୍ରୀ ଆଉ ଦେବୀ ମା। ଏ କଥା ଯେତେବେଳେ ଶୁଣିଛନ୍ତି ସେଇ ସମୟରେ କିଛି ବି ହେଲେ କହିନାହାନ୍ତି ମେଘା। ଆଉ ମଲ୍ଲିକା କହୁଛନ୍ତି ଝିଲମିଲି ତୁ ଏ କ'ଣ କହୁଛୁ, ଆଦ୍ୟା ମଥାରେ ସିନ୍ଦୁର ଲାଗିବନି ଅଂଶଙ୍କ ନାଁରେ, ମୋ ମଥାରେ ଲାଗିବ, ଆଉ ମୁଁ ହେଲି ତାଙ୍କର ସ୍ତ୍ରୀ, ମୁଁ କେବେ ବି ହେଲେ ଏସବୁ କରିବାକୁ ଦେବି ନାହିଁ। ଏମିତି କହିକି ଯେତେବେଳେ ଆସିଛନ୍ତି ସେ ତେଲରେ ଆଦ୍ୟାଙ୍କ ହାତ ଧରିକି ଯା ସିଆଡ଼େ କହିଛନ୍ତି, ସେଇ ସମୟରେ ତାଙ୍କ ଗୋଡ଼ଟି ଖସିଯାଇଛି, ଆଉ ଖସିଯିବାରୁ ସେ ମାଡ଼ି ହେଇକି ପଡ଼ିଛନ୍ତି ଆଉ ତାଙ୍କର ଅଣ୍ଟା ମାଡ଼ ହେଇଯାଇଛି। ଝିଲମିଲି ହେଙ୍କା ସମସ୍ତେ ହସୁଛନ୍ତି ଶାଲିନୀ। ଆଉ ତାପରେ ସେଇ ସମୟରେ ମେଘା କହୁଛନ୍ତି ଝିଲମିଲି ମଲ୍ଲିକାକୁ ଉଠେଇକି ରୁମ୍କୁ ନିଅ। ଆଉ ଏବେ ରୁମ୍କୁ ନେଲା ପରେ ସତରେ କ'ଣ ଆଦ୍ୟା ଆଉ ଆନ୍ୟାଙ୍କୁ ବାପା ମାଆଙ୍କ ସ୍ନେହ ଆଉ ଅଂଶ ଆଉ ସାବିତ୍ରୀ ବ୍ରତ ପୁରା କରିବେ ଆଦ୍ୟାଙ୍କର, ପୁଣି ଏକାଠି ହେବେ, ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ, ଆଉ ଦୁଇ ଜଣ ଯାକ ପୁଣି ସବୁ କଥା ପଛ ଭୁଲି ଆଗ ଏବେ ସଂସାର ଠିକ୍ରେ କରିବେ ଆଉ ପିଲାମାନଙ୍କ ଖୁସି ପାଇଁ ଏସବୁ କରିବେ।